Hello all dear friends, welcome to my channel GSM Studyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ ଗତକାଲି ଯାହାର ଆପଣମାନେ ଜାଣିଥିଲେ ଯେ ସମସ୍ତେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଆପଣଙ୍କର ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସମସ୍ତଙ୍କୁ ଖୁସି କରିଦେଇଥିଲେ। ତ ତା ମଧ୍ୟରେ ସେ ଡିକ୍ଲେୟାର କରିଥିଲେ ଯାହାକି 57,000, 57,000 କର୍ମଚାରୀଙ୍କୁ କ'ଣ କରାଯାଇଥିଲା, ତାଙ୍କର ଚୁକ୍ତିଭିତ୍ତିକକୁ କ'ଣ ଦେବା ମୂଳୋତ୍ପାଟନ କରାଯାଇଥିଲା ଏବଂ ରେଗୁଲାର ସର୍ଭିସରେ ତାଙ୍କୁ ଜଏନ୍ ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ଆଉ ତାର ଲେଟରଟି ଆଜି ଆସିଯାଇଛି, ଯାହାକି ବର୍ତ୍ତମାନ ୟା ପୂର୍ବରୁ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲା, ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ତାପରେ କ'ଣ କରିଦିଆଗଲା, ଇନିସିଆଲ ଆପଏଣ୍ଟି ବୋଲି ଡିକ୍ଲେୟାର କରାଗଲା। ଆଉ ସେ ଇନିସିଆଲ ଆପଏଣ୍ଟି ମାନଙ୍କର ଗୋଟେ ସ୍ପେଶିଆଲ କ'ଣ ହେଇଥିଲା, ଗୋଟେ ଲେଟର ଇସ୍ୟୁ ହେଇଥିଲା, ତାଙ୍କ ପାଇଁ ପେ ସ୍କେଲ୍ ବି ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଯାହା ଆପଣମାନେ ଏଇଠି ଆପଣମାନେ ଦେଖିପାରିବେ କ'ଣ ରହିଥିଲା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସଂଶୋଧିତ ବେତନ ହାର ଏହିପରି ରହିଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ ଏଇଟା ରହିଥିଲା। ଏଇଟା କ'ଣ ହେଇଥିଲା, ଯେଉଁମାନେ କି ଇନିସିଆଲି ଆପଏଣ୍ଟି ବୋଲି ଡିକ୍ଲେୟାର ହେଲେ, ସେ ଇନିସିଆଲି ଆପଏଣ୍ଟି ଯେଉଁମାନେ ଡିକ୍ଲେୟାର ହେଇଥିଲେ ସେଇମାନେ ହିଁ ହେଉଛନ୍ତି 57,000 ଅଛନ୍ତି। ଏଇଠି ଆପଣମାନେ ଦେଖିପାରିବେ ସେଇ 57,000 ଇନିସିଆଲ ଆପଏଣ୍ଟିକୁ ତାଙ୍କର ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ, ଆଉ ସେମାନଙ୍କୁ ରେଗୁଲାର ସର୍ଭିସରେ ଜଏନ୍ କରାଯାଇଛି। ତାହେଲେ ସେ ଭିତରେ ଯେଉଁମାନେ ଥିଲେ, ଯେଉଁମାନେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଶିକ୍ଷା ସହାୟକ SS, SS ପରେ ତାଙ୍କର ନାଁ ହେଲା JT, JTC junior teacher contractual। ବର୍ତ୍ତମାନ ଯଦି ଆମେ ଦେଖିବା ତ JTC junior teacher contractual ମାନଙ୍କୁ ଏଥିରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଯେଉଁମାନେ କି JTC ରହିଲେ, ତା ସହିତ ଆପଣମାନଙ୍କର ଅନ୍ୟ ଯେଉଁ କ'ଣ ରହିଛି PTI ଗୁଡ଼ିକ ରହିଛନ୍ତି, PTI ମାନେ ଆର୍ଟ୍ସ ଟିଚର, ତାପରେ ସହିତ ଆପଣଙ୍କର PT teacher, ଏମାନଙ୍କୁ ଯେଉଁ ରହିଛି ସ୍ପୋର୍ଟସ ଟିଚର, ତ ସେମାନଙ୍କୁ ବର୍ତ୍ତମାନ ଆଡ଼୍ କରାଯାଇ ନାହିଁ। ତାଙ୍କ ପାଇଁ ଫାଇଲ୍ ଜାରି ରହିଛି, ଚାଲୁଅଛି ସେଇ କାର୍ଯ୍ୟ। ଯାହାକି ଆପଣମାନେ ଯେଉଁ 57,000 ବୋଲି କହୁଛନ୍ତି, ସେଇ 57,000 ବାସ୍ତବରେ 73,000 ଅଟେ। ଆଉ ଯେଉଁ ରହିଲେ କିଛି ବାକି ଅଂଶ ଯେଉଁମାନେ, ସେମାନେ ଅତି ଶୀଘ୍ର ତାଙ୍କର ପୁଣି ଗୋଟିଏ ଲେଟର ଇସ୍ୟୁ ହେବ ସେମାନଙ୍କ ପାଇଁ, ଆଉ ସେମାନଙ୍କ ପାଇଁ ହିଁ ଡିଟେଲ୍ସ ଆସିବ। ଆଜିର ଲେଟର ଆମେ ଦେଖିନେବା। ଆଉ ସେମାନେ ତାପରେ ପରେ ଯେହେତୁ ସେମାନେ କ'ଣ ଇନିସିଆଲ ଆପଏଣ୍ଟି ନୁହନ୍ତି, ଆଉଟସୋର୍ସ ଯେଉଁଠିକି ବାହାରେ ସେମାନଙ୍କର ପାର୍ଟ ଟାଇମ୍ ହଉ କିମ୍ବା SS ଯେପରିକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଗୋଟେ ସ୍କିମ୍ ବୋଲି ଅଛି, ତ ସେଗୁଡ଼ିକୁ ପ୍ରଥମେ ଇନିସିଆଲ ଆପଏଣ୍ଟିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତାପରେ ସେ ଅନୁଯାୟୀ କ'ଣ ହେବ, ନେକ୍ସଟ ସେମାନଙ୍କୁ ଇନିସିଆଲ ଆପଏଣ୍ଟିରେ ଅନ୍ତର୍ଭୁକ୍ତ ହେଲା ପରେ ସେମାନେ ଏଇ ଚୁକ୍ତିଭିତ୍ତିକ ପ୍ରଥାରୁ ସେମାନେ ଉଚ୍ଛେଦ ହେଇପାରିବେ। ତ ଦେଖିନେବା ଆଜିର କ'ଣ ରହିଛି। ତ ରହିଲା Government of Odisha General Administration and Public Grievance Department notification ଦେଇଛି, ଭୁବନେଶ୍ୱର ଡେଟ୍ ରହିଛି 16/8, 16/10/2022, ଆପଣଙ୍କର ଅକ୍ଟୋବର ରହିଲା। ତ ରହିଛି in exercise of the power ଆପଣଙ୍କର conferred by the provisions to Article 309 to the Constitution of India, the Government of Odisha is pleased to make the following rules for affair of Odisha Group B post, ଯାହାକି contractual appointment rule 2013 and the Odisha Group C and D post contractual appointee rules to provide the special provision regulates the service to the employees appointed contractual basis and said rule namely, ଯାହାକି ଯେଉଁମାନେ କି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁଯାୟୀ Group B, Group C, Group D ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ହିଁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତାହେଲେ ଦେଖିନେବା short list, short title and commencement କ'ଣ ରହିଛି ଗୋଟି ଗୋଟି କରି। ମୁଁ ୟା ଯାହା ଲେଖା ହେଇଛି ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ଓଡ଼ିଆରେ ଦିଆଯାଇଛି। ମୁଁ ଓଡ଼ିଆରେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ଦେଉଛି, ତ ଆପଣମାନେ ଏଇଠି ଦେଖିନିଅନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଦେଖାଉଛି। ଏଇଠି ଦେଖିନିଅନ୍ତୁ, ଏଇଠି ରହିଲା କ'ଣ ରହିଛି ଯେ PT 1 GDA SC ଆପଣଙ୍କର ଯାହା ରହିଥିଲା ନୋଟିଫିକେସନ୍ 16 ଅକ୍ଟୋବର 2000 ତାରିଖ ଭୁବନେଶ୍ୱରରେ ଆସିଛି, ଯାହାକି ଆପଣମାନଙ୍କର ଭାରତର ସମ୍ବିଧାନର ଧାରା 309କୁ ଆପଣଙ୍କର ପ୍ରୋଭିଜୋ ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଚୁକ୍ତିନାମା ନିୟମ ଯାହାକି 2013 ଏବଂ ଓଡ଼ିଶା ଗ୍ରୁପ୍ ସି ରଦ୍ଦ କରିବାକୁ ଓଡ଼ିଶା ରାଜ୍ୟପାଳ ନିୟମିତ ନିୟମ ପ୍ରସ୍ତୁତ କରି ଖୁସି ଅଛନ୍ତି ଏବଂ ସେବାକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ବ୍ୟବସ୍ଥା ପ୍ରଦାନ କରିବା। ଯଥା 1 ନମ୍ବରରେ ଆପଣ ଦେଖିପାରିବେ କ'ଣ ଅଛି, ସଂକ୍ଷିପ୍ତ ଆଖ୍ୟା ଓ କାର୍ଯ୍ୟ ଆରମ୍ଭ, ସେମାନେ ଓଡ଼ିଶା ଗେଜେଟରେ ପ୍ରକାଶିତ ତାରିଖରୁ ବଳବତ୍ତର ହେବେ। ଅର୍ଥାତ୍ ଆପଣମାନେ ଜାଣି ନିଅନ୍ତୁ ଯେ ଓଡ଼ିଶା ଗେଜେଟେଡ଼ରେ ଆଜିରୁ ପ୍ରକାଶ ପାଉଛି, ମାନେ ଅର୍ଥାତ୍ ଆଜିରୁ ତାହା ବଳବତ୍ତର ହେବ ଏ ନିୟମଟି। ତାପରେ 2 ନମ୍ବର ସଂଜ୍ଞା, ଏହି ନିୟମ ଗୁଡ଼ିକରେ ଯେ ପର୍ଯ୍ୟନ୍ତ ପ୍ରସଙ୍ଗ ଅନ୍ୟଥା ଆବଶ୍ୟକ କରେ, ଯାହାକି ସରକାରର ଅର୍ଥ ଓଡ଼ିଶା ସରକାରକୁ ହିଁ ବୁଝାଯାଉଛି କେବଳ, ଅନ୍ୟ କୌଣସି ହେବ ନାହିଁ। ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଯେଉଁଟା ଆଟାଚ୍ ଅଛି 60%, 40%, ସେଠି ସେଗୁଡ଼ିକୁ କୁହାଯାଏ ନାହିଁ। ସରକାର ଅର୍ଥ କେବଳ ଓଡ଼ିଶା ସରକାର ଦ୍ୱାରା ପ୍ରଦତ୍ତ ହିଁ କୁହାଯାଉଛି। ତାପରେ ଖରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ ଚୁକ୍ତିଭିତ୍ତିକ ନିୟମର ଅର୍ଥ ହେଉଛି ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଚୁକ୍ତିଭିତ୍ତିକ ନିଯୁକ୍ତି 13, ଓଡ଼ିଶା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟରେ ଚୁକ୍ତିଭିତ୍ତିକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କୁହାଯାଇଛି। ତାପରେ କର୍ମଚାରୀର ଅର୍ଥ ଯଦି ଦେଖିବା ତାହେଲେ କେଉଁମାନେ? ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ କି ଗ୍ରୁପ୍ ବି ପୋଷ୍ଟରେ ଚୁକ୍ତିନାମା ଅଛନ୍ତି 2013 ଓଡ଼ିଶା ଗ୍ରୁପ୍ ସି, ଗ୍ରୁପ୍ ବି, ଡି ଏହିପରି ରହିଛନ୍ତି, ସେମାନଙ୍କ ପାଇଁ କୁହାଯାଇଛି। ତାପରେ ଯଦି ଦେଖିବା 3 ନମ୍ବର କ'ଣ ହେଇଛି, ତ ରଦ୍ଦ କରନ୍ତୁ। କ'ଣ ଦିଆଯାଇଛି? ନିୟମ 4ର ଅନ୍ୟଥା ପ୍ରଦାନ କରାଯାଇଛି ସଂରକ୍ଷଣ କରନ୍ତୁ ଗ୍ରୁପ୍ ବି ପୋଷ୍ଟର ଯାହାକି ଚୁକ୍ତିଭିତ୍ତିକ ନିୟମ ଗ୍ରୁପ୍ ସି ଏଇ ପ୍ରକାର କୁହାଯାଇଛି। ତାପରେ ଦେଖିବା ଆମେ ଯେ ପ୍ରୋବ ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ଚୁକ୍ତିଭିତ୍ତିକ ନିୟମ ବର୍ତ୍ତମାନ ନିଯୁକ୍ତି ପଦବୀ ଗୁଡ଼ିକ, ଯାହାକି ଆପଣମାନେ ଏଠି ଦେଖିପାରିବେ କ୍ଲିଅରଲି ମେନସନ୍ କରାଯାଇଛି। ବର୍ତ୍ତମାନ ଏହି ପଦବୀ ବିରୁଦ୍ଧରେ ନିୟମିତ ଭାବରେ ଏହି ନିୟମ ଆରମ୍ଭ ହେବାର ତାରିଖ ଅନୁଯାୟୀ ନିଯୁକ୍ତି ବୋଲି ଧରାଯିବ। ଯାହାକି ଏଇଟା ସ୍ୱତନ୍ତ୍ର ଭାବରେ ବାହାରିଛି, ସ୍ୱତନ୍ତ୍ର ବ୍ୟବସ୍ଥା। ତ ସେ ଚୁକ୍ତିଭିତ୍ତିକ ନିୟମ ଅନୁଯାୟୀ ଯଦି ଦେଖିବା ତାହେଲେ ବର୍ତ୍ତମାନର ନିଯୁକ୍ତ ପଦବୀ ଗୁଡ଼ିକ ବର୍ତ୍ତମାନର ଏଇ ପଦବୀରେ ବିରୁଦ୍ଧରେ ସେମାନେ କ'ଣ ହେବେ? ନିୟମିତ ଭାବରେ ଏହି ନିୟମ ଆରମ୍ଭ ହେଲା ଆଉ ଆଜିର ତାରିଖରୁ ଯେଉଁ ତାରିଖ ରହିଛି ସେଇ ହିସାବରେ ତାଙ୍କୁ ନିଯୁକ୍ତି ବୋଲି ଧରାଯିବ। ଠିକ୍ ଅଛି, ତ ଦେଖିନେବା ତାପରେ କ'ଣ ରହିଛି। ତ ଉପନିୟମ ଆପଣମାନେ ଦେଖିପାରିବେ କ'ଣ ଦେଇଛି ଉପନିୟମରେ ଯେ 1 ଅନୁଯାୟୀ ଏପରି ନିୟମ ନିଯୁକ୍ତି ପରେ ସେପରି କର୍ମଚାରୀଙ୍କ ଦରମା ସେମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତିର ତାରିଖକୁ ବିଚାର କରି ଯଦି ଦେଖିବା ଆପଣଙ୍କର ସୋସିଆଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ, ଯେଉଁଠିକି ଆପଣମାନେ ଦେଖିପାରିବେ କ୍ଲିଅରଲି ଲେଖାଯାଇଛି ପ୍ରଦାନ ଫିକ୍ସ ଦ୍ୱାରା ସ୍ଥିର କରାଯିବ। ଯାହାକି ଆପଣଙ୍କର ଯେଉଁ ଡେଟ୍ରେ ଆପଣ କ'ଣ ହେଇଛନ୍ତି, ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛି, ସେଇ ଅନୁଯାୟୀ ହିଁ ଆପଣଙ୍କୁ କ'ଣ କରାଯିବ? ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଠିକ୍ ଅଛି, ସେଇଦିନ ଠାରୁ। ତାପରେ ଦେଖିବା ସେମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତିର ତାରିଖ। ତାରିଖ ଯଦି ଦେଖିବା, ଯେଉଁମାନେ କର୍ମଚାରୀମାନଙ୍କର ସେବା ଏତେ ନିୟମିତ ହୋଇଛନ୍ତି ସେମାନଙ୍କୁ କ୍ୟାଡରରେ ପରିଣତ ଇତ୍ୟାଦି ସୁବିଧା ଅନୁମତି ଦିଆଯିବ ଯେଉଁଥିରେ ସେମାନେ ନିୟମିତ ଭାବରେ ନିଯୁକ୍ତି ପାଇଥାନ୍ତେ। ତ ଯେପରି ନିଯୁକ୍ତି ପାଇଥାନ୍ତେ ସେ ଅନୁଯାୟୀ ହିଁ ତାଙ୍କୁ ଦିଆଯିବ। ତ ଏହିପରି ଆପଣଙ୍କ ପାଇଁ ଆସିଥିଲା ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଇମ୍ପୋର୍ଟାଣ୍ଟ ଅପଡେଟ୍ରେ ଆପଣମାନେ ଦେଖିପାରିବେ ଯାହାକି ଥିଲା ସେଇଟା ହିଁ ଏଠି ଆପଣମାନଙ୍କର ଦିଆଯାଇଛି। ଯାହା ମୁଁ କହିଲି ସେ ଡେଫିନେସନ୍ ଥିଲା government means the Government of Odisha, contractual rule ଦିଆଯାଇଛି। Employees mean the person appoint, ଯାହାକି ଆପଏଣ୍ଟେଡ୍ ରୁଲ୍, କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁଯାୟୀ ଅଛନ୍ତି, ଯାହାକି Group D, Group C, Group B ପୋଷ୍ଟରେ 2013 ଅନୁସାରେ ଇନିସିଆଲ ଆପଏଣ୍ଟ ହିସାବରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ହିଁ କୁହାଯାଇଥିଲା। ଆଉ ସ୍ପେଶିଆଲ ପ୍ରୋଭିଜନରେ ଆପଣମାନେ ଦେଖିବେ the initial appointee provision under the contractual ଆପଣମାନଙ୍କର rule now in position shall be deemed has been appointed against the post regular basis on the date of commencement of this rule. ଯେଉଁ ଦିନ ଏ ନିୟମ ବାହାରିଲା ସେଦିନ ହିଁ ଏହା ଲାଗୁ ହେବ। ଠିକ୍ ଅଛି, ଅର୍ଥାତ୍ ଆସନ୍ତା ଯେତେ ବି ପୋଷ୍ଟ ବାହାରିବ ଇନିସିଆଲ ଆପଏଣ୍ଟ ଆଉ ବାହାରିବ ନାହିଁ, ସିଧା ଡାଇରେକ୍ଟ ରେଗୁଲାର ପୋଷ୍ଟିଂ ହିଁ ବାହାରିବ ୟାର ପରେ ପରେ ହେଲା। ତାପରେ ଏମ୍ପ୍ଲୟି ଯାହାକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ମୁଁ ଯାହା ଆପଣମାନଙ୍କୁ କହିଲି ତାହା ହିଁ ଏଇଠି ଡିଟେଲ୍ସ ଲେଖା ହେଇଛି। ତ ଲେଟରଟା ଆପଣମାନେ ଦେଖିପାରିବେ। ତ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଅର୍ଡ଼ର, ଅର୍ଥାତ୍ ଜିଓ ବାହାରିଗଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ଏଠି ଆପଣମାନେ ଦେଖିବେ Additional Secretary to Government, Additional Secretary Government ଆସିଛି ହେଲା। ତ ସବୁ ଡିପାର୍ଟମେଣ୍ଟକୁ ଏଠି ସେଣ୍ଡ କରିଦିଆଗଲା। ଆପଣମାନେ ଦେଖିପାରିବେ କେଉଁ କେଉଁ ଡିପାର୍ଟମେଣ୍ଟରେ ଏଇଟା ଦିଆଯାଇଛି। Copy for department, the head of the department, all collector, registrar, High Court, registrar administration। ତ ଡିଟେଲ୍ସ ସବୁ ଯେତେ ଡିପାର୍ଟମେଣ୍ଟ ଥିଲା ସମସ୍ତଙ୍କୁ ଏଇଟା ଦେଇ ଦିଆଗଲା। ଠିକ୍ ଅଛି, ତାହେଲେ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆପଣମାନେ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଯେଉଁମାନେ ବି ଜେଟିସି ଅଛନ୍ତି ସେମାନେ ବି ଆସନ୍ତା କ'ଣ ହେବ ନୋଟିଫିକେସନରେ ଆପଣମାନଙ୍କର ସେଇ ଆସିଯିବ, ଆପଣମାନେ ବି ରେଗୁଲାର ହେଇଯିବେ ପ୍ରଥମରୁ। ତ ଏଇଥିପାଇଁ ଫାଇଲ୍ କାମ ଚାଲିଛି, କିନ୍ତୁ ଆପଣ ଫାଇଲ୍ କାମ ଚାଲିଥିଲେ ମଧ୍ୟ ଆପଣଙ୍କର ନିହାତି ପ୍ରୟାସ ଜାରି ରହୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଆପଣମାନଙ୍କ ପାଇଁ କୌଣସି କଥା ଚିନ୍ତା କରିବ ଆଉ ଶୀଘ୍ର କରିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଏହି ପ୍ରକାର କରେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପାର୍ଟି ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you.